ହ୍ୟାଲୋ ପିଲାମାନେ, ଆଉ ଏକ ନୂତନ କ୍ଲାସ୍କୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀର ଭୂଗୋଳର ପ୍ରଥମ ଚାପ୍ଟର, ଯେଟା ହେଉଛି ପ୍ରାକୃତିକ ସମ୍ବଳ ଓ ତା'ର ବ୍ୟବହାର, ଏହାର ନୋଟ୍ସ କରିବା ଓ ତା ସହିତ ତାକୁ ଭଲ ଭାବରେ ଆମେ ବିଷୟଟିକୁ ବୁଝିବା ଯେ ବିଷୟର କ'ଣ ସାରାଂଶ ରହିଛି, କେଉଁ କେଉଁ କଥା ଗୁଡ଼ାକୁ ଆମେ ମନେ ରଖିବା ଦରକାର, ସେ ବିଷୟରେ ଆମେ ଆଜି ଦେଖିବା। କିନ୍ତୁ ତା ପୂର୍ବରୁ କହି ରଖୁଛି ପିଲାମାନେ, ଏହି ବିଷୟଟିର ଯେଉଁ ପ୍ରଶ୍ନ ଉତ୍ତର ରିଲେଟେଡ଼୍ ଭିଡ଼ିଓ ତାହା ମଧ୍ୟ ଅପଲୋଡ଼ ହୋଇସାରିଛି। ପ୍ଲେଲିଷ୍ଟ ତୁମେମାନେ ଚେକ୍ କରିଦିଅ ଯଦି ଚେକ୍ କରିନାହ ବର୍ତ୍ତମାନ ପର୍ଯ୍ୟନ୍ତ, ଠିକ୍ ଅଛି। ଓ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅ ଯେଉଁମାନେ ଆଜି ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଛ, ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ତାହେଲେ ଆମେ ଚାଲ ଦେଖିବା କ'ଣ ଏହାର ନୋଟ୍ସ ଦେଖିବା। ନୋଟ୍ସଟା କରିଦେଲେ କ'ଣ ହେବ ନା, ଆମେ ସେଇ ଯେ ବିଷୟଟାର ତା'ର ପୁରାପୁରି ଯାହା ଯାହା ସବୁ ଇମ୍ପୋର୍ଟାଣ୍ଟ ସବୁ ଟପିକ୍ ରହିଲା, ଇମ୍ପୋର୍ଟାଣ୍ଟ ସବୁ କଥା ରହିଲା, ତାକୁ ଆମେ ପୁରାପୁରି ମାନେ ରଖିବା, ମୁହଁ ଆଗରେ ରଖିପାରିବା, ଆଖି ଆଗରେ ରଖିପାରିବା ଯେ ଏଇ ବିଷୟଟା ଏଇ କଥାକୁ ନେଇ ରହିଛି। ସେଇଥିପାଇଁ ଆମେ ନୋଟ୍ସଟା କରୁ, ଆଉ ଯେଉଁଟାକି ଆମେ ପରୀକ୍ଷା ବେଳେ ବହୁତ ହେଲ୍ପଫୁଲ୍ କରେ। ହେଲା, ଠିକ୍ ଅଛି। ତ ବିଷୟର ନାଁ ହେଉଛି ପ୍ରାକୃତିକ ସମ୍ବଳ ଓ ତା'ର ବ୍ୟବହାର। ବୁଝିହେଲା? ପ୍ରାକୃତିକ ସମ୍ବଳର ଅର୍ଥ କ'ଣ ପ୍ରଥମେ ଆମେ ବୁଝିବା ସିନା, ସମ୍ବଳ କ'ଣ ଜାଣିବା। ସମ୍ବଳ ଜାଣିଲେ ପ୍ରାକୃତିକ ସମ୍ବଳ କଥା ବୁଝିବା। ତ ସମ୍ବଳର ଅର୍ଥ ହେଉଛି କ'ଣ ନା, ଆମର ଆବଶ୍ୟକତା ପୂରଣ କରିବା ପାଇଁ, ଆମର ଯେଉଁ ଆବଶ୍ୟକତା ଡେଲି ବଞ୍ଚିବା ପାଇଁ, ତାକୁ ପୂରଣ କରିବାରେ ଯେଉଁ ସବୁ ପ୍ରାକୃତିକ ଓ ମାନବକୃତ ଉପାଦାନ ସାହାଯ୍ୟ କରେ। ଆମର ଆବଶ୍ୟକତା ପୂରଣ କରିବା ପାଇଁ କ'ଣ ଖାଲି ପ୍ରାକୃତିକ ଉପାଦାନ ସାହାଯ୍ୟ କରେ ନା, ମନୁଷ୍ୟକୃତ ଉପାଦାନ ବି ସାହାଯ୍ୟ କରେ। ତ ସେଇ ତାକୁ ହିଁ କୁହନ୍ତି କ'ଣ, ସେଇ ପଦାର୍ଥ ଗୁଡ଼ିକୁ କୁହନ୍ତି ସମ୍ବଳ। ଯେମିତିକି ଉଦାହରଣ କ'ଣ, ଜଳ, ବାୟୁ, ମାଟି, ଜଙ୍ଗଲ, ଖଣିଜ, ସୂର୍ଯ୍ୟାଲୋକ ଏବଂ ମାନବକୃତ ମଧ୍ୟରେ ଯନ୍ତ୍ରପାତି ରହିଲା, କଳକାରଖାନା ରହିଲା, ଏମିତି ବହୁତ କିଛି ରହିଛି। ସେଗୁଡ଼ା ସବୁ ଆମର ପ୍ରତିଦିନ ଆବଶ୍ୟକତା ପୂରଣ କରେ, ତ ତାକୁ ହିଁ କୁହନ୍ତି ସମ୍ବଳ। ତାହେଲେ ପ୍ରାକୃତିକ ସମ୍ବଳ କହିଲେ କ'ଣ ବୁଝ? ପ୍ରକୃତିରୁ ମିଳୁଥିବା ସମସ୍ତ ଉପାଦାନ ଗୁଡ଼ିକୁ ବୁଝାଏ। ହେଲା, ପ୍ରକୃତିରୁ ମାନେ କ'ଣ? ମନୁଷ୍ୟର ବିନା ସାହାଯ୍ୟରେ ଯେଉଁଗୁଡ଼ା ସବୁ ଗଠିତ ହୋଇଥାଏ ଓ ଆମର ଆବଶ୍ୟକତା ମଧ୍ୟ ପୂରଣ କରେ, ହେଲା, ତାକୁ ହିଁ କୁହନ୍ତି କ'ଣ? ପ୍ରାକୃତିକ ସମ୍ବଳ। ଯେମିତି ଜଳ, ବାୟୁ, ମାଟି, ଜଙ୍ଗଲ, ସୂର୍ଯ୍ୟାଲୋକ, ଖଣିଜ ସମ୍ପଦ। ହେଲା, ତାହେଲେ ପ୍ରକୃତିର ଯେଉଁ ଉପାଦାନ ସମ୍ବଳରେ କିପରି ପରିଣତ ହୁଏ? ପ୍ରକୃତିର ଏଇସବୁ ଉପାଦାନ ଗୁଡ଼ା ମୁଁ କହିଲି, ସେ ସବୁ ସମ୍ବଳରେ କିପରି ପରିଣତ ହୁଏ, ମାନେ ଆମର ଆବଶ୍ୟକତା କିପରି, ମାନେ ଆବଶ୍ୟକତାରେ କେମିତି ଲାଗେ। ହେଲା, ଜଳକୁ, ବାୟୁକୁ, ମାଟିକୁ ଆମେ ଆବଶ୍ୟକତାରେ କିପରି ଭାବରେ ଲଗାଉ? ମନୁଷ୍ୟ ତା'ର ଉପଯୋଗିତା ବୁଝି ବ୍ୟବହାର କରିଲେ। ଯଦି ମନୁଷ୍ୟ ତା'ର ଉପଯୋଗିତା ବୁଝି ଯେ ଏଇ ଉପାଦାନରୁ ଆମକୁ ଏଇ ମାନେ ସାହାଯ୍ୟ ମିଳିପାରିବ, ହେଲା, ଏଇ ଆବଶ୍ୟକତା ମିଳିପାରିବ, ସେଇଟାକୁ ବୁଝିକି ସେ ବ୍ୟବହାର କରିଲେ ଏବଂ ତା ସହିତ ତାହାକୁ ବ୍ୟବହାର କରିବାରେ ଜ୍ଞାନ ମଧ୍ୟ ରହିବା ଦରକାର ଓ ପ୍ରଯୁକ୍ତି ବିଦ୍ୟା ହାସଲ ଯଦି କରେ ସିଏ, ତାହେଲେ ଯାଇକି ସେଇ ଜିନିଷଟି ବା ସେଇ ଉପାଦାନଟି ଆମର ସମ୍ବଳରେ ପରିଣତ ହେଇପାରିବ। ହେଲା, ପ୍ରକୃତିର। ତାହେଲେ ଏଇଠି ଗୋଟେ ୱାର୍ଡ଼ ମୁଁ କହିଲି ପ୍ରଯୁକ୍ତି ବିଦ୍ୟା। ହେଲା, ଜ୍ଞାନର ଅର୍ଥ ତ ବୁଝିଲ, କୌଣସି ବିଷୟରେ ଗୋଟେ ମାନେ ଜାଣିବାକୁ ଅଧିକ କରି ସେଇଟା ଜ୍ଞାନ ହେଇଗଲା। ତ ପ୍ରଯୁକ୍ତି ବିଦ୍ୟାର ଅର୍ଥ କ'ଣ? ପ୍ରଯୁକ୍ତି ବିଦ୍ୟାର ଅର୍ଥ ହେଉଛି କ'ଣ ନା, ମନୁଷ୍ୟ ନିଜର ଜ୍ଞାନ, ବୁଦ୍ଧି ଓ ବୈଜ୍ଞାନିକ ଉପାୟ ବ୍ୟବହାର କରିକି ନୂଆ ଯନ୍ତ୍ର, ପ୍ରଣାଳୀ ଓ କୌଶଳ ତିଆରିକୁ ବୁଝାଏ। ହେଲା, ଏଇସବୁ ନିଜର ମନୁଷ୍ୟ ତା'ର ଜ୍ଞାନ, ବୁଦ୍ଧି, କୌଶଳ, ତା ସହିତ ବୈଜ୍ଞାନିକ ଉପାୟ ତାକୁ ନେଇ ବୈଜ୍ଞାନିକ ଉପାୟ ଲଗେଇଲେ ତା ସହିତ କ'ଣ ହେବ? ଯେତେ ସବୁ ନୂଆ ନୂଆ ଜିନିଷ ଉଦ୍ଭାବନ ହେଇପାରିବ। ଠିକ୍ ଅଛି। ତ ତାକୁ ଆମେ କହିଲୁ କ'ଣ? ପ୍ରଯୁକ୍ତିବିଦ୍ୟା। ଯେମିତିକି ଆମେ ଜଳରୁ ଜଳ ବିଦ୍ୟୁତ ଉତ୍ପାଦନ କରିବା, ସମୁଦ୍ରରୁ ଖଣିଜ ତୈଳ ଉତ୍ତୋଳନ କରିବା, ଏଇଟା ହେଉଛି ପ୍ରଯୁକ୍ତିବିଦ୍ୟା। ହେଲା, ତ ମନୁଷ୍ୟ ମଧ୍ୟ ଏକ ସମ୍ବଳ, ଠିକ୍ ନା ନାହିଁ? ମନୁଷ୍ୟକୁ ବି ଆମେ ସମ୍ବଳ ବୋଲି କହିବା। କାହିଁକି କହିବା? କିପରି ମନୁଷ୍ୟ କିପରି ସମ୍ବଳ ହେଇପାରିଲା? ମନୁଷ୍ୟ ନିଜର ଜ୍ଞାନ, ଦକ୍ଷତା, ପ୍ରଯୁକ୍ତିବିଦ୍ୟା ଦ୍ୱାରା ପ୍ରାକୃତିକ ଉପାଦାନକୁ ସମ୍ବଳରେ ପରିଣତ କରେ ସିଏ। ଠିକ୍ କଥା ନାହିଁ? ତା ପୂର୍ବରୁ ମୁଁ କହିଲି ମନୁଷ୍ୟ ତା'ର ଏଇ ଯେ ଜ୍ଞାନ, ବୁଦ୍ଧି, ବୈଜ୍ଞାନିକ ଉପାୟ ଏସବୁ କିଏ ମନୁଷ୍ୟ ତା'ର ଦକ୍ଷତା ଦ୍ୱାରା କ'ଣ କରେ? ଯେତିକି ସବୁ ପ୍ରାକୃତିକ ଉପାଦାନ ରହିଲା, ପ୍ରାକୃତିକ ସମ୍ବଳ ରହିଲା, ତାକୁ ସେ ଆମର ବ୍ୟବହାର ଉପଯୋଗୀ ସମ୍ବଳରେ ପରିଣତ କରେ। ତେଣୁ ମନୁଷ୍ୟ ଏଇ କାର୍ଯ୍ୟଟା କରୁଥିବାରୁ ମନୁଷ୍ୟ ମଧ୍ୟ ନିଜେ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ଅଟେ। ହେଲା, ତାପରେ ଦେଇଛି କେଉଁ କେଉଁ ପଦାର୍ଥ ଗୁଡ଼ିକୁ ଆମେ ସମ୍ବଳ ଭାବେ ବିବେଚନା କରିପାରିବା। ଯେମିତି ତା ପୂର୍ବରୁ ମୁଁ କହିଲି ପ୍ରାକୃତିକ ସମ୍ବଳରେ ଏଇ ସବୁ ଉପାଦାନ ଗଲା, ବୁଝିହେଲା? ତ ଆମେ କେ କେ ପଦାର୍ଥ ଗୁଡ଼ିକୁ ଆମେ ସମ୍ବଳ ଭାବରେ ବିବେଚନା କରିପାରିବା? ଯେଉଁ ପଦାର୍ଥ ଗୁଡ଼ିକର ଉପଯୋଗିତା ମୂଲ୍ୟ ରହିଛି, ଯେମିତିକି ପ୍ରାଦ୍ୟୋଗିକ ଦୃଷ୍ଟିକୋଣ। ପ୍ରାଦ୍ୟୋଗିକ ଦୃଷ୍ଟିକୋଣ ମାନେ କ'ଣ? ମାନେ ଏଇ ଯେଉଁ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରିକି ଆମେ ତାକୁ ବ୍ୟବହାର ଉପଯୋଗୀ କରିପାରିବା। ଆଉ ସେ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ଯଥାର୍ଥ ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ଆମେ କ'ଣ କରିପାରିବା? ସମ୍ବଳ ଭାବେ ବିବେଚନା କରିପାରିବା। ହେଲା, ଏବେ ଆଇଲା ପ୍ରାକୃତିକ ସମ୍ବଳ ଯେ ଆମେ ପଢ଼ିଲେ, ସେ ପ୍ରାକୃତିକ ସମ୍ବଳର ପ୍ରକାରଭେଦ, କେତେ ପ୍ରକାର ରହିଛି ପ୍ରାକୃତିକ ସମ୍ବଳ। ପ୍ରାକୃତିକ ସମ୍ବଳ ପୂର୍ବରୁ ଆମେ ଆଉ ଗୋଟେ କଥା ମଧ୍ୟ ଜାଣିନେଇଥିବା, ମୁଁ ଏଠି ନୋଟ୍ ଡାଉନ୍ କରିନାହିଁ କିନ୍ତୁ ତୁମମାନେ କହିଦେଉଛି। ଆଉ ଗୋଟେ ହେଉଛି ମାନବକୃତ ସମ୍ବଳ। ଯେମିତି ପ୍ରାକୃତିକ ସମ୍ବଳଟା ହେଉଛି କ'ଣ?
ପ୍ରକୃତି ଦ୍ୱାରା ସୃଷ୍ଟି ବା ପ୍ରକୃତିର ଉପାଦାନ ଗୁଡ଼ାକୁ ନେଇ ପ୍ରାକୃତିକ ସମ୍ବଳ। ସେମିତି ମାନବକୃତ ସମ୍ବଳ ହେଉଛି କ'ଣ? ମନୁଷ୍ୟ ସାହାଯ୍ୟରେ ଯେଉଁ ସବୁ ପଦାର୍ଥ ମାନେ ଗଢ଼ି ଉଠିଥାଏ ଓ ତାହା ଆମର ଆବଶ୍ୟକତା ପୂରଣ କରେ, ସେଇଟା ହେଉଛି ମାନବକୃତ ସମ୍ବଳ। ହେଲା, ତୁମେ ସେଇଟାକୁ ଏବେ ଶୁଣିକି ନୋଟ୍ ଡାଉନ୍ କରିଦିଅ। ତ ଏବେ ଦେଖିବା ପ୍ରାକୃତିକ ସମ୍ବଳର ପ୍ରକାର ଭେଦ। ପ୍ରାକୃତିକ ସମ୍ବଳ ପ୍ରକାର, ପ୍ରାକୃତିକ ସମ୍ବଳ ଆମର କେତେ ପ୍ରକାର? ପ୍ରାକୃତିକ ସମ୍ବଳ ମୁଖ୍ୟତଃ କେତେ ପ୍ରକାର? ଚାରି ପ୍ରକାର ଅଟେ। ଗୋଟେ ହେଉଛି ଉତ୍ପତ୍ତି ଅନୁସାରେ, ଆଉ ଗୋଟେ ହେଉଛି ପୁନର୍ଭରଣ ଅନୁସାରେ, ଆଉ ଗୋଟେ ହେଉଛି ବିତରଣ ଅନୁସାରେ, ଆଉ ଗୋଟେ ବିକାଶ ଅନୁସାରେ। ସେ ଯେ ଉତ୍ପତ୍ତି, ପୁନର୍ଭରଣ, ବିତରଣ, ବିକାଶ ଆମେ ପଢ଼ିଲେ, ତାକୁ ମଧ୍ୟ ବିଭକ୍ତ କରାଯାଏ। ଯେମିତିକି ଉତ୍ପତ୍ତି ଅନୁସାରେ ଦୁଇ ପ୍ରକାର, ଗୋଟେ ହେଉଛି ଜୈବ, ଅଜୈବ। ଜୈବର ଅର୍ଥ ହେଉଛି କ'ଣ? ଯେମାନେ ସବୁ ଜୀବନ୍ତ ପଦାର୍ଥ, ଯେମାନଙ୍କର ଜୀବନ ଅଛି, ଯେମିତିକି ଉଦ୍ଭିଦ, ପଶୁ ଇତ୍ୟାଦି, ଏମାନେ ମଧ୍ୟ ଆମର ସମ୍ବଳ। ସେମିତିକା ଅଜୈବ ମାନେ ଯେମାନଙ୍କର ଜୀବନ ନାହିଁ, ସେସବୁ ଉପାଦାନ ଗୁଡ଼ିକ, ଯେମିତି ଜଳ, ବାୟୁ, ମାଟି ଏସବୁ। ସେମିତି ପୁନର୍ଭରଣ, ଭରଣ ମାନେ କ'ଣ? ଆଉ ଥରେ ତାକୁ ପୂରଣ କରିବା, ଭରିବା। ସେ ଅନୁସାରେ ଦୁଇ ଭାଗରେ, ଗୋଟେ ହେଉଛି ନବୀକରଣ ଯୋଗ୍ୟ, ଆଉ ଗୋଟେ ହେଉଛି ନବୀକରଣ ଅଯୋଗ୍ୟ। ନବୀକରଣ ଯୋଗ୍ୟ ସମ୍ବଳର ଅର୍ଥ ହେଉଛି କ'ଣ? ଯେଉଁ ସମ୍ବଳକୁ ଆମେ ବ୍ୟବହାର କଲା ପରେ ସେ ଆପେ ଆପେ ପୁଣି ଭରଣ ହେଇପାରେ, ନବୀକରଣ, ନୂଆ କରିକି ଆଉ ଥରେ ସେ ଭରଣ ହେଇପାରେ, ବୁଝିହେଲା? ଆଉ ଶୀଘ୍ର ଭରଣ ହେଇପାରେ ସେଇଟା, ଯେମିତିକା ସୂର୍ଯ୍ୟାଲୋକ, ବାୟୁ, ଜଳ, ଜଙ୍ଗଲ ଏଇଗୁଡ଼ା। ଆଉ ନବୀକରଣ ଅଯୋଗ୍ୟ କ'ଣ ନା ଆମେ ତାକୁ ବ୍ୟବହାର କଲା ପରେ ସେ ଆପେ ଆପେ ଭରଣା ହେଇପାରେ ନାହିଁ, ସହଜରେ ଭରଣା ହେଇପାରେନି କିମ୍ବା ହେବା ପାଇଁ ବହୁତ ବର୍ଷ ସମୟ ଲାଗିଥାଏ, ଯେମିତି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍। ଏଇଟା ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ସେମିତି ବିତରଣ ଅନୁସାରେ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ସର୍ବତ୍ର ଉପଲବ୍ଧ, ଆଉ ଗୋଟେ ହେଉଛି ସ୍ଥାନୀୟ। ସର୍ବତ୍ର ଉପଲବ୍ଧର ଅର୍ଥ ହେଉଛି କ'ଣ? ସବୁ ସ୍ଥାନରେ ମିଳୁଥିବ ଯେଉଁ ସମ୍ବଳ, ଯେମିତିକି ବାୟୁ। ବାୟୁଟା ଆମର ସବୁଆଡ଼େ ମିଳୁଛି, ସୂର୍ଯ୍ୟାଲୋକ ସବୁଆଡ଼େ ମିଳୁଛି, ଖଣିଜଟା ସବୁଆଡ଼େ ମିଳୁଛି କି? ମିଳୁନି। ହେଲା, ଖଣିଜ ସବୁ ସ୍ଥାନରେ କ'ଣ ଖଣିଜ ଥିବ ବୋଲି କଥା ହେଇଛେ? ନୁହେଁ ନା। ତ ସେଇ ଖଣିଜ ଏକା ଯିବ କେଉଁଥିରେ? ସ୍ଥାନୀୟ ସମ୍ବଳ ଯିବ, ଯେଉଁଟାକି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବ। ହେଲା, ତାପରେ ବିକାଶ ଅନୁସାରେ ଚାରି ଭାଗରେ କରାଯାଇଛି। ଗୋଟେ ହେଉଛି ସମ୍ଭାବ୍ୟ ସମ୍ବଳ, ବିକଶିତ ସମ୍ବଳ, ସଂରକ୍ଷିତ ସମ୍ବଳ ଓ ଭଣ୍ଡାରିତ ସମ୍ବଳ। ହେଲା, ସମ୍ଭାବ୍ୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଉପଲବ୍ଧ କିନ୍ତୁ ବର୍ତ୍ତମାନ ସୁଦ୍ଧା ବ୍ୟବହାର ହୋଇନାହିଁ, ଯେମିତିକି ପବନ ଶକ୍ତି। ପବନ ଶକ୍ତି ବହୁତ ଜାଗାରେ ବ୍ୟବହାର ହେଉଛି, କିନ୍ତୁ ପୁରା ସମ୍ପୂର୍ଣ୍ଣ ରୂପେ ତାକୁ ବ୍ୟବହାର କରୁନାହାନ୍ତି, ସେଇଟା ହେଉଛି ସମ୍ଭାବ୍ୟ ସମ୍ବଳ। ସେମିତି ବିକଶିତ କ'ଣ ନା ସମ୍ବଳର ପରିମାଣ, ତା'ର ଗୁଣ, ତା'ର ଉପଯୋଗିତା, ମାନେ ସମ୍ବଳ କେତେ ପରିମାଣରେ ଅଛି, କେଉଁ କାର୍ଯ୍ୟରେ ଲାଗିପାରିବ, ସେସବୁ ଜଣାପଡ଼ୁଛି, କିନ୍ତୁ ଏତେ ପର୍ଯ୍ୟନ୍ତ ବ୍ୟବହାର କରାହେଇନି, ଯେମିତି ବିଭିନ୍ନ ଧାତୁ ଆଉ ଖଣିଜ। ସେମିତି ସଂରକ୍ଷିତର ଅର୍ଥ କ'ଣ ନା ଯେ ସମ୍ବଳ ବ୍ୟବହାର ଯୋଗ୍ୟ, ବ୍ୟବହାର କରିହେବ, କିନ୍ତୁ ତାକୁ ବ୍ୟବହାର ବର୍ତ୍ତମାନ କରାହେଉନି, ତାକୁ ସଂରକ୍ଷଣ କରି ରଖାହେଇଛି, ଭବିଷ୍ୟତରେ ବ୍ୟବହାର କରାହେବ ସେଇଟା। ଯେମିତି ଜଳାଶୟର ଜଳ, ଆମେ ଜଳ ସିନା ବ୍ୟବହାର କରୁଛେ, କିନ୍ତୁ ଜଳାଶୟରେ ଯେଉଁ ଗଚ୍ଛିତ କରିକି ଜଳ ରଖିଛେ, ସେଇଟା ହେଉଛି କ'ଣ? ଭବିଷ୍ୟତ ପାଇଁ। ଆଉ ଭଣ୍ଡାରିତ କ'ଣ ନା ସମ୍ବଳଟି ଉପଲବ୍ଧ ମିଳୁଛି, କିନ୍ତୁ ଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଅଭାବରୁ ଆମେ ଜାଣିପାରୁନେ ତାକୁ କେମିତି ବ୍ୟବହାର କରିବା, ବ୍ୟବହାର ହୋଇନାହିଁ। ତ ଭବିଷ୍ୟତରେ ତା ବ୍ୟବହାର ହୋଇପାରେ, ଆମେ ତା'ର ଉପଯୋଗିତା ଜାଣିଛେ, କିନ୍ତୁ ତାକୁ ପ୍ରଯୁକ୍ତିବିଦ୍ୟା ସେମିତିକା କୌଶଳ ଧୀରେ ଧୀରେ ଆଗକୁ ଉନ୍ନତି କଲେ ଆମେ ତାକୁ ବ୍ୟବହାର କରିପାରିବା ଭବିଷ୍ୟତରେ। ହେଲା, ଯେମିତି ଜଳରୁ ହାଇଡ୍ରୋଜେନ୍ ଶକ୍ତିର ଉତ୍ପାଦନର ସମ୍ଭାବନା। ବୁଝିପାରିଲ? ଏଇସବୁ ବିଭକ୍ତ ଗୁଡ଼ାକ ମନେ ରଖିବ। ହେଲା, ଏଇ ଚାର୍ଟଟି ଯେ ବନେଇଛି ଏମିତିକା, ତା ମାଧ୍ୟମରେ ତୁମକୁ ଇଜି ହେବ ମନେ ରଖିବା ପାଇଁ। ଏବେ ଆସିଲା ଆମେ ଗୋଟେ ପାର୍ଥକ୍ୟ ଦର୍ଶାଅ ଦେଖିବା। ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ହେଲା, ଏଇଟା ଜାଣିବା ତୁମମାନଙ୍କ ପାଇଁ ନିହାତି ଦରକାର। ନବୀକରଣ ଯୋଗ୍ୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ପ୍ରକୃତିରେ ପୁନର୍ବାର ସୃଷ୍ଟି ବା ପୂରଣ ହୋଇପାରେ ସହଜରେ, ଆମେ ବ୍ୟବହାର କରିଦେଲେ ଓ ସାଙ୍ଗେ ସାଙ୍ଗେ ସେ ପୂରଣ ହେଇଯିବ, ସାଙ୍ଗେ ସାଙ୍ଗେ ସେ ଭରଣା ହେଇଯିବ, ଅଭାବ ଦେଖାହେବନି, ସେଇଟା ହେଉଛି ନବୀକରଣ ଯୋଗ୍ୟ। ନବୀକରଣ ଅଯୋଗ୍ୟ କ'ଣ ନା ଯେଉଁ ସମ୍ବଳ ଥରେ ଶେଷ ହେଇଗଲେ, ବ୍ୟବହାର କଲା ପରେ ଥରେ ଶେଷ ହେଇଗଲେ ସହଜରେ ପୁନର୍ବାର ଆଉ ସୃଷ୍ଟି ହେଇପାରେ ନାହିଁ। ବୁଝିପାରିଲ? ସେଇଟା ହେଉଛି କ'ଣ? ନବୀକରଣ ଅଯୋଗ୍ୟ ସମ୍ବଳ। କିମ୍ବା ସୃଷ୍ଟି ହେବା ପାଇଁ କ'ଣ ବହୁତ ବର୍ଷ ଲାଗେ, ବ୍ୟବହାର ପରେ ଶୀଘ୍ର ଭରଣା ହେଇଯାଏ ନବୀକରଣ ଯୋଗ୍ୟଟା। ଆଉ ନବୀକରଣ ଅଯୋଗ୍ୟଟା ତାକୁ ମାନେ ଭରଣା କରିବା ପାଇଁ ଲକ୍ଷ ଲକ୍ଷ ବର୍ଷ ଲାଗେ। ସେମିତିକା ନବୀକରଣ ଯୋଗ୍ୟ ସମ୍ବଳ ଆବଶ୍ୟକତା ଅନୁଯାୟୀ ବ୍ୟବହାର କଲେ ଦୀର୍ଘକାଳ ଧରି ଉପଲବ୍ଧ ରହେ। ଆମେ ଯଦି ଆମ ଆବଶ୍ୟକ, ଆମେ ସେଇଟା କ'ଣ, ଯେହେତୁ ଆମର ଜଲ୍ଦି ଭରଣା ହେଇଯାଉଛୁ, ଆମେ ମନ ଇଚ୍ଛା ବ୍ୟବହାର କରିବା। ମନ ଇଚ୍ଛା ବ୍ୟବହାର କଲେ ତା'ର ମଧ୍ୟ କିଛି ନା କିଛି ଆଗକୁ ଭବିଷ୍ୟତକୁ ସଙ୍କଟ ଦେଖାହେବ। ତେଣୁ ଆମେ ତାକୁ ଆବଶ୍ୟକତା ଅନୁଯାୟୀ ଯଦି ବ୍ୟବହାର କରିବା, ହେଲା, ତାହେଲେ ସେ କ'ଣ ହେବ ନା ଧୀରେ ଧୀରେ ଭବିଷ୍ୟତ ପାଇଁ ମାନେ ଆହୁରି ଅଧିକ ସମୟ ପାଇଁ ସେ ରହିପାରିବ। ହେଲା, ସେମିତିକା ୟା ମାନେ ନବୀକରଣ ଅଯୋଗ୍ୟଟା କ'ଣ ନା ଅତ୍ୟଧିକ ଯଦି ଆମେ ଏକରେ ତ ସେ ଜଲ୍ଦି ଭରଣା ହେଇପାରିବନି, କିନ୍ତୁ ଆମେ ତାକୁ ମନ ଇଚ୍ଛା ବ୍ୟବହାର କରିବା। ମନ ଇଚ୍ଛା ବ୍ୟବହାର କଲେ କ'ଣ ହେବ ନା ସେ ଅଳ୍ପ ସମୟ ସୀମାରେ ସମାପ୍ତ ହେଇଯିବ ବା ଅଳ୍ପ ସମୟ ସୀମାରେ ଶେଷ ହେଇଯିବ।
ନବୀକରଣ ଯୋଗ୍ୟ ସମ୍ବଳ ତାହେଲେ କେଉଁ ଗୁଡ଼ାକ? ଉଦାହରଣ କ'ଣ? ସୂର୍ଯ୍ୟାଲୋକ, ବାୟୁ, ଜଳ, ଏସବୁ କ'ଣ ଜଲ୍ଦି ଭରଣା ମଧ୍ୟ ହେଇଯାଏ। ଠିକ୍ ସେମିତି ନବୀକରଣ ଅଯୋଗ୍ୟରେ କ'ଣ ନା କୋଇଲା, ଖଣିଜ, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍। ୟାର ମାନେ ୟାକୁ ସୃଷ୍ଟି କରିବା ପ୍ରକ୍ରିୟା ବହୁତ ମନ୍ଥର, ବହୁତ ଧୀରେ ଧୀରେ ପ୍ରକ୍ରିୟା। ତାକୁ ବନେଇବା ପାଇଁ ବହୁତ ବର୍ଷ ଲାଗେ ଆଉ ସେଇଟା ପ୍ରାକୃତିକ ଉପାୟରେ ପୁଣି ବନେ, ମନୁଷ୍ୟ ତାକୁ ବନେଇ ପାରିବନି। ବୁଝିହେଲା? ତେଣୁ ଏଗୁଡ଼ାକ ସବୁ ନବୀକରଣ ଅଯୋଗ୍ୟ ସମ୍ବଳ। ତାପରେ ଗୋଟେ ତୁମର ଗୋଟେ ପେଜ୍ରେ ଦେଇଛି ଏଇଠି ଗୋଟେ, ତୁମ ବହିର ପେଜ୍ରେ ଦେଖ, ପରିସଂସ୍ଥା ବିଷୟରେ ହେଲା। ପରିସଂସ୍ଥା ତାହେଲେ ଆମେ ଜାଣିବା ପରିସଂସ୍ଥା କ'ଣ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଉଭୟ ସଜୀବ ଓ ନିର୍ଜୀବ ଉପାଦାନ ପରସ୍ପର ସହିତ ମିଶି ଏକ ପ୍ରାକୃତିକ ସଂସ୍ଥା ଗଠନ କରନ୍ତି, ତାହାକୁ ପରିସଂସ୍ଥା କୁହାଯାଏ। ମାନେ ଆମେ ଯେଇ ବାସ କରୁଛେ, ହେଲା, ଏଠି ଆମେ ସଜୀବ ଆଉ ନିର୍ଜୀବମାନେ ବି ଅଛନ୍ତି। ନିର୍ଜୀବ ଆଉ ସଜୀବ ଉପାଦାନ ପରସ୍ପର ସେଇଠି ରହୁଛନ୍ତି ଆଉ ପରସ୍ପର ମଧ୍ୟରେ କ'ଣ ସମ୍ପର୍କ ମଧ୍ୟ ରହିଛି ଯେ ଇଏ ତା ଉପରେ ନିର୍ଭରଶୀଳ, ସିଏ ତା ଉପରେ ନିର୍ଭରଶୀଳ ହେଇକି। ତ ସେଇ ଯେ ଗଠନ କରୁଛନ୍ତି ଗୋଟେ ସଂସ୍ଥାଟାକୁ, ସେଇଟାକୁ ଆମେ କହିବା ପରିସଂସ୍ଥା। ପରିସଂସ୍ଥା କାର୍ଯ୍ୟ କ'ଣ? ପରିସଂସ୍ଥା କାର୍ଯ୍ୟ ହେଉଛି ଉତ୍ପାଦକ, ଭୋକ୍ତା ଓ ବିଘଟକ ମଧ୍ୟରେ ସମନ୍ୱୟ ରକ୍ଷା କରେ। ଉତ୍ପାଦକ ମାନେ କିଏ? ଯିଏ ଖାଦ୍ୟ ଉତ୍ପାଦନ କରେ, ଯେମିତି ଆମର ଉଦ୍ଭିଦ। ଉଦ୍ଭିଦ ପୁରା ସବୁ ପ୍ରାଣୀ ଜଗତ ପାଇଁ ସେ ଖାଦ୍ୟ ପ୍ରସ୍ତୁତ କରେ, ସେ ହେଉଛି ଉତ୍ପାଦକ। ଭୋକ୍ତା ହେଉଛି କ'ଣ? ଆମେମାନେ ଖାଦ୍ୟ ଗ୍ରହଣ କରୁଛେ, ଆମେ ହେଉଛେ ଭୋକ୍ତା। ଆଉ ବିଘଟକ ମାନେ କ'ଣ? ଏ ଯେ ସବୁ ଉଦ୍ଭିଦ ପ୍ରାଣୀମାନେ ମରିଗଲା ପରେ ତାଙ୍କୁ ଯେ ମାଟି ମିଶାଇବା ଯେଉଁମାନେ ସାହାଯ୍ୟ କରନ୍ତି, ସେମାନେ ସବୁ ହେଉଛନ୍ତି ବିଘଟକ। ହେଲା, ସେମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା, ସମସ୍ତଙ୍କ ମଧ୍ୟରେ କ'ଣ ଠିକ୍ ଭାବରେ ସମତା ରକ୍ଷା ହେଇକି ରହିବ। ଆଉ ଖାଦ୍ୟ ଶୃଙ୍ଖଳା ମଧ୍ୟରେ ଶକ୍ତିର ସ୍ଥାନାନ୍ତର କରିବା। ଖାଦ୍ୟ ଶୃଙ୍ଖଳା ଯେମିତିକି ତୁମେ ପୂର୍ବ କ୍ଲାସ୍ ଏକାରେ ପଢ଼ିଥିବ କ'ଣ ଯେ ଗୋଟେ ଥିବ ହରିଣ, ହରିଣ ଘାସ ଖାଉଥିବ, ତାକୁ ବାଘ ଖାଉଥିବ, ଏମିତି ଥିବ। ତ ସେଇଟା ମଧ୍ୟରେ କ'ଣ ଶକ୍ତିର ସ୍ଥାନାନ୍ତର ଏମିତି ଠିକ୍ ଭାବରେ ହେଇପାରୁଥିବ। ଆଉ ପ୍ରକୃତିରେ ପୋଷକ ତତ୍ତ୍ୱର ଚକ୍ରାକାର ଗତି ରକ୍ଷା କରେ। ପ୍ରକୃତିରେ ଯେ ପୋଷକ ତତ୍ତ୍ୱ ମାନେ ସବୁ ଖାଦ୍ୟ ଖାଦକ ମଧ୍ୟରେ ଯେ ରହିଛି ତା'ର ଗତିଟା, ସେ ଚକ୍ରାକାର ଗତିଟାକୁ ଠିକ୍ ଭାବରେ ଯେମିତି ଚାଲୁଥିବ, ବୁଝିଲ, ସବୁ କିଛିର ସମାନ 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 ପରିମାଣରେ ରହିଥିବ। ଆଉ ପରିସଂସ୍ଥା ସନ୍ତୁଳନ ବଜାୟ ରଖିବ। ତ ଏଇ ସବୁ ଗୁଡ଼ାକୁ ରକ୍ଷା କରିବା ମଧ୍ୟ ପରିସଂସ୍ଥାର କାମ ହେଲା। ସମସ୍ତଙ୍କ ମଧ୍ୟରେ ସୁସମ୍ପର୍କ, ଭଲ ସମନ୍ୱୟ ରଖିବା ହେଉଛି ପରିସଂସ୍ଥାର କାର୍ଯ୍ୟ। ପରିସଂସ୍ଥା ଆମକୁ କ'ଣ ସେବା ଯୋଗାଇ ଦିଏ? ତା କାର୍ଯ୍ୟ ତ ଏଇଆ, କିନ୍ତୁ ଆମର କ'ଣ ସେବା କରେ ସେ? ଖାଦ୍ୟ ଓ ଜଳ ଯୋଗାଇ ଦିଏ ଆମକୁ। କାଠ, ଔଷଧୀୟ ଉଦ୍ଭିଦ, ଅନ୍ୟାନ୍ୟ ଦ୍ରବ୍ୟ ମଧ୍ୟ ମିଳିଥାଏ। ବାୟୁ ଶୁଦ୍ଧିକରଣ କରେ, ଜଳ ଓ ମାଟି ସଂରକ୍ଷଣ କରେ ଆଉ ଜଳବାୟୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଆଉ ଜୀବମାନଙ୍କ ପାଇଁ ବାସସ୍ଥାନ ଯୋଗାଏ, ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆମେମାନେ ବାସ କରୁଛେ ପରିସଂସ୍ଥାରେ, ବୁଝିହେଲା? ତାପରେ ଦେଇଛି, ଏକ ପରିପକ୍ୱ ବୃକ୍ଷ ଦୈନନ୍ଦିନ ପ୍ରାୟ କେତେ ପରିମାଣର ଅମ୍ଳଜାନ ଉତ୍ପାଦନ କରେ? ପରିପକ୍ୱ ବୃକ୍ଷ ମାନେ ପୁରା ବଡ଼ ହେଇଥିବା ଗଛ, ଛୋଟ ଗଛ ନୁହେଁ, ଚାରା ଗଛ ନୁହେଁ, ବଡ଼ ଗଛ। ସିଏ ଦୈନିକ ପ୍ରତିଦିନ କେତେ ପରିମାଣର ଅମ୍ଳଜାନ ଉତ୍ପାଦନ କରେ? 275 ଲିଟର। ମନେ ରଖିବ, ସର୍ଟ କ୍ୱେଶ୍ଚନ୍ ହେଲା। ସେଇଭଳିଆ ଦେଇଛି, ଜଣେ ମନୁଷ୍ୟ ଦୈନିକ ପ୍ରାୟ ମାନେ କେତେ ପରିମାଣର ଅମ୍ଳଜାନ ଆବଶ୍ୟକ କରେ? ଆମେ ଅମ୍ଳଜାନ ଆବଶ୍ୟକ କରୁ ବଞ୍ଚିବା ପାଇଁ, ଶ୍ୱାସକ୍ରିୟାରେ ଅମ୍ଳଜାନ ଆବଶ୍ୟକ କରୁ। ତ ସେ ଅମ୍ଳଜାନଟା ଉତ୍ପାଦନ କିଏ କରେ? ବୃକ୍ଷ କରେ। ସେ 275 ଲିଟର କରୁଛି ଗୋଟେ ଦିନର। ତ ମନୁଷ୍ୟ ତାହେଲେ କେତେ ଆବଶ୍ୟକ କରୁଛି? ସେଥିରୁ ସେ କେତେ ନେଉଛୁ? ହେଲା, 350 ଲିଟର ସେ ନେଉଛି। ଗୋଟେ ଗଛ ଯଦି 275 କରୁଛି, ଗୋଟେ ମଣିଷ 350 ଲିଟର ନେଉଛି। ତାହେଲେ ଆମର ବୃକ୍ଷର ପରିମାଣ ଅଧିକ ରହିବା ଦରକାର। କିନ୍ତୁ ବର୍ତ୍ତମାନ ଯେଉଁ ସମୟ, ଧୀରେ ଧୀରେ ଜନସଂଖ୍ୟା ବୃଦ୍ଧି ହେତୁ କ'ଣ ହେଉଛି? ବୃକ୍ଷକୁ ଆମେମାନେ କ'ଣ କରୁଛେ? କାଟି ଦେଉଛେ, ଜଙ୍ଗଲ ନଷ୍ଟ କରିଦେଉଛେ। ତ ଆମମାନଙ୍କର ହିଁ ବଞ୍ଚିବାରେ ଅସୁବିଧା ହେଉଛି। ସବୁଜ ଗୃହ ପ୍ରଭାବ ପଡ଼ୁଛି, ତାପମାତ୍ରା ବୃଦ୍ଧି ହେଉଛି, ଠିକ୍ ଟାଇମ୍ରେ ବର୍ଷା ହେଉନାହିଁ, ଚାଷ କାର୍ଯ୍ୟରେ ଅଭାବ ଦେଖାହେଉଛି, ଠିକ୍ ନା ନାହିଁ? ଏଇଭଳି ସବୁ କେତେ କ'ଣ ସମସ୍ୟା ଦେଖାହେଉଛି। ହେଲା, ତାପରେ ଦେଖ, ପୁଣି ଆସିବା, ନବୀକରଣ ଯୋଗ୍ୟ ସମ୍ବଳର ସୁନିୟନ୍ତ୍ରିତ ବ୍ୟବହାର କାହିଁକି ଆବଶ୍ୟକ? ନବୀକରଣ ଯୋଗ୍ୟ ସମ୍ବଳର ଅର୍ଥ କ'ଣ? ମୁଁ କହିଲି ଯେ ସମ୍ବଳ ଗୁଡ଼ିକ ଭଲରେ ଭରଣା ହେଇପାରିବ, ପୁନର୍ବାର ସହଜରେ ଭରଣା ହେଇପାରିବ। ଭରଣା ହେଲା ବୋଲି କ'ଣ ଆମେ ମନ ଇଚ୍ଛା ତାକୁ ବ୍ୟବହାର କରିବା? ମନ ଇଚ୍ଛା ବ୍ୟବହାର କଲେ କ'ଣ କିଛି ଅସୁବିଧା ଆଗକୁ ଦେଖାହେବନି? ଦେଖାହେବ। ସେଥିପାଇଁ ଗୋଟେ ସୁନିୟନ୍ତ୍ରିତ ବ୍ୟବହାର ମାନେ ବ୍ୟବହାର ଆବଶ୍ୟକ ହେଲା। କେମିତି ଆମେ ତାକୁ ଭଲସେ ନିୟନ୍ତ୍ରିତ କରିକି ବ୍ୟବହାର କରିପାରିବା। କାହିଁକି ଆବଶ୍ୟକ ନା ଜନସଂଖ୍ୟା ବଢ଼ିବା ସହିତ ପ୍ରାକୃତିକ ସମ୍ବଳ ଉପରେ ଚାପ ପଡ଼େ। ଯେହେତୁ ଜନସଂଖ୍ୟା ଧୀରେ ଧୀରେ ବଢ଼େ, ସେ ପ୍ରକୃତିର ପ୍ରାୟ ଜିନିଷକୁ ନେଇକି ସେ ତାକୁ ତା'ର ଆବଶ୍ୟକତା ପୂରଣ କରେ, ତ ତା ଉପରେ ଅଧିକ ଚାପ ପଡ଼େ। ଯେମିତି ପ୍ରକୃତିକ ଜିନିଷ ମାନେ ଜଳ, ବାୟୁ, ବାସସ୍ଥାନ ପାଇଁ ମୃତ୍ତିକା, ଏଗୁଡ଼ା ସବୁ ନିଏ, ତ ତା ଉପରେ ଅଧିକ ଚାପ ପଡ଼େ। ଆଉ ଅଧିକ ଉତ୍ପାଦନ ପାଇଁ ସମ୍ବଳର ଅତ୍ୟଧିକ ବ୍ୟବହାର ହେଉଛି। ହେଲା, ଅଧିକ ମାନେ ଉତ୍ପାଦନ ମାନେ କ'ଣ?
ଅଧିକ ଯେମିତି ଶସ୍ୟ ଉତ୍ପାଦନ କିମ୍ବା ଅଧିକ ଶିଳ୍ପ କାରଖାନା ଯାହା ବି ହେଉ, ସେସବୁର ଉତ୍ପାଦନ କରିବା ପାଇଁ ସମ୍ବଳର ଅଧିକ ବ୍ୟବହାର କରାହେଉଛି, କଞ୍ଚାମାଲ ରୂପେ ହେଉ କି ଅଲଗା କିଛି ଭାବରେ ହେଉ, ହେଲା। ତ ସେଥିପାଇଁ କ'ଣ ହେଉଛି ନା ଧୀରେ ଧୀରେ ଆମ ସମ୍ବଳ ଗୁଡ଼ାକ କ'ଣ ହେଉଛି, ଧୀରେ ଧୀରେ ସଙ୍କଟ ଅବସ୍ଥାକୁ ଆସିଯାଉଛି। ଫଳରେ ମାଟି, ଜଳ ଓ ଜୀବ ବିବିଧତା ଉପରେ କୁପ୍ରଭାବ ପଡ଼ୁଛି। ବୁଝିହେଲା? ସେମିତିକା ନବୀକରଣ ଅଯୋଗ୍ୟ ସମ୍ବଳର ମଧ୍ୟ ସୁନିୟନ୍ତ୍ରିତ ବ୍ୟବହାର କରିବା, କାରଣ ସେଇଟା ତ ଆହୁରି ସଙ୍କଟ ଅବସ୍ଥାରେ ରହୁଛି, ଯେହେତୁ ସେଇଟା ସହଜରେ ଭରଣା ହେଇପାରୁନି। କାହିଁକି କରିବା ନା ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ସୀମିତ ପରିମାଣରେ ରହିଛି, ହେଲା। ସେଟା ସିନା ଅସୀମିତ, କିନ୍ତୁ ଏଟା ହେଉଛି ସୀମିତ, ମାନେ ଲିମିଟ୍ ଅନୁସାରେ ସେ ରହିଛି, ହେଲା। ଶେଷ ହୋଇଗଲେ ସହଜରେ ଶୀଘ୍ର ସୃଷ୍ଟି ହୋଇପାରେ ନାହିଁ କିମ୍ବା ସହଜରେ କିମ୍ବା ହଜାର ହଜାର ବର୍ଷ ସମୟ ଲାଗେ। ତେଣୁ ଏହାର ସୁନିୟନ୍ତ୍ରିତ ବ୍ୟବହାର ପାଇଁ ଆମେ କ'ଣ କରିବା? ନବୀକରଣ ଅଯୋଗ୍ୟ ସମ୍ବଳ ଯେମିତିକି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଆଦିର ଅତ୍ୟଧିକ ଅପଚୟ ବ୍ୟବହାର କମାଇବା। ଅତ୍ୟଧିକ ବ୍ୟବହାର, ଅପଚୟ ମାନେ ଅଦରକାର ବ୍ୟବହାର, ଏସବୁକୁ ଆମେ କମେଇବା। ଯଥାସମ୍ଭବ ନବୀକରଣ ଯୋଗ୍ୟ ସମ୍ବଳ ଯେମିତିକି ସୂର୍ଯ୍ୟ ଶକ୍ତି, ପବନ ଶକ୍ତି, ଜଳ ବିଦ୍ୟୁତ ଶକ୍ତି, ଆକୁ ଆମେ ବ୍ୟବହାର କରିବା। ବୁଝିହେଲା? କୋଇଲା, ପେଟ୍ରୋଲିୟମକୁ କମ୍ ବ୍ୟବହାର କରିକି ଯେଉଁଗୁଡ଼ାକ ଆମକୁ ନବୀକରଣ ଯୋଗ୍ୟ, ଯେଉଁଗୁଡ଼ାକ ଅଧିକ ମାତ୍ରା ମିଳୁଛି, ତାକୁ ଆମେ ତା'ର ରିପ୍ଲେସ୍ କରିକି ବ୍ୟବହାର କରିବା। ଆଉ ଖଣିଜ ସମ୍ବଳର ପୁନଃ ବ୍ୟବହାର ଓ ପୁନଃଚକ୍ରଣ କରିବା। ତାକୁ ଖଣିଜ ସମ୍ବଳ ଯେଉଁ ଅଛି, ତାକୁ ଆଉଥରେ କେମିତି ବ୍ୟବହାର ହେଇପାରିବ, କେମିତି ପୁନଶ୍ଚକ୍ର ରିସାଇକେଲ୍ ହେଇପାରିବ, ସେସବୁ ପାଇଁ ଚିନ୍ତା କରିବା, ସେସବୁ କରିବା। ଆମେ ଭବିଷ୍ୟତ ପିଢ଼ି ପାଇଁ ସମ୍ବଳର ସଂରକ୍ଷଣ କରିବା। ଓ ଯେହେତୁ ଏସବୁ ଗୁଡ଼ିକ ସୀମିତ, ଭବିଷ୍ୟତରେ ସରିଯିବାର ସମ୍ଭାବନା ରହିଛି, ତେଣୁ ଆମେ ଭବିଷ୍ୟତ ପାଇଁ କିଛି ସଂରକ୍ଷଣ କରିକି ତାପରେ ଆମେ ବ୍ୟବହାର କରିବା, ନୁହେଁ ଯେ ଆମେ ବ୍ୟବହାର କରିସାରିକି ସଂରକ୍ଷଣ କରିବା। କାରଣ ମନୁଷ୍ୟର ଆବଶ୍ୟକତା ତ ଜୀବନରେ ସରିବନି କେବେ। ସେ ବ୍ୟବହାର କରିସାରିକି ସଂରକ୍ଷଣ କରିବ, ସେଇଟା କେବେ ସମ୍ଭବ ନୁହେଁ। ଆଗେ ସଂରକ୍ଷଣ କରିକି ତାପରେ ଆମେ ବ୍ୟବହାର କରିବା। ତାପରେ ଭୂତଳ ଜଳର ଅତ୍ୟଧିକ ବ୍ୟବହାର କାହିଁକି ହେଉଛି? ଏହାର ପରିଣାମ ଓ ସମାଧାନ କ'ଣ ହେବ ଲେଖ। ହେଲା, ଭୂତଳ ଜଳ ମାନେ ମାଟି ତଳେ ଯେଉଁ ଜଳ ରହିଛି, ତାକୁ ଆମେ ବ୍ୟବହାର କରୁଛେ। ଅତ୍ୟଧିକ ବ୍ୟବହାର କାହିଁକି ହେଉଛି? ଭୂତଳ ଜଳକୁ ତାହାର ପ୍ରାକୃତିକ ପୁନର୍ଭରଣ ହାରଠାରୁ ଅଧିକ ପରିମାଣର ଉତ୍ତୋଳନ ଓ ବ୍ୟବହାର କରିବାକୁ ଭୂତଳ ଜଳର ଅତ୍ୟଧିକ ବ୍ୟବହାର ବୋଲି କହିବା। ଅତ୍ୟଧିକ ବ୍ୟବହାର ବୋଲି ହେଉଛି ବୋଲି ଆମେ ଜାଣିବା କେମିତି? ସେ ଯଦି ପୁନର୍ଭରଣ ହୁଏ, କିପରି ହୁଏ? ଆମେ କ'ଣ ମାଟିର ତଳୁ ତ ପାଣି ନେଇ ଆସୁଛେ? ମାଟି ତଳେ ନେଇକି ପାଣି ଭରି ଦେଉଛେ କି? ନୁହେଁ ନା। ସେ ଆପେ ଆପେ ପ୍ରକୃତିରୁ ବା ପ୍ରାକୃତିକ ପ୍ରକ୍ରିୟା ମାଧ୍ୟମରେ ସେ ପୁନର୍ଭରଣ ହୁଏ, ହେଲା। ଗଛକୁ ଯେ ଆମେ ପାଣି ଦେଉଛେ କିମ୍ବା ବର୍ଷା ଜଳ ପଡ଼ୁଛି, ସେ ସବୁ ମାଟି ଭିତରକୁ ଯାଇ ଧୀରେ ଧୀରେ ଜଳ ଗଚ୍ଛିତ ହେଇକି ରହୁଛି। ତ ସେଇଟା ଯଦି ତା'ର ଯେତେ ପରିମାଣରେ ଗଚ୍ଛିତ ହେଉଛି, ତାଠୁ ଅଧିକ ପରିମାଣରେ ଆମେ ବ୍ୟବହାର କରିଦେଉଛେ। ସେଇଥିପାଇଁ ତାକୁ କୁହାହେଉଛି ଭୂତଳ ଜଳର ଅଧିକ ବ୍ୟବହାର ହେଉଛି ବା ଭୂତଳ ଜଳର ସଙ୍କଟ ଦେଖାହେଉଛି ବୋଲି ଆମେ କହୁଛୁ। ବୁଝିହେଲା? ତ ଭୂତଳ ଜଳର ବ୍ୟବହାର ମାତ୍ରା ବଢ଼ିବାର କାରଣ ତାହେଲେ କ'ଣ? ଜନସଂଖ୍ୟା ବୃଦ୍ଧି ପ୍ରଥମ କାରଣ। କୃଷି କାର୍ଯ୍ୟର ଅତ୍ୟଧିକ ଜଳର ଆବଶ୍ୟକ, ହେଲା। ଯେହେତୁ ଜନସଂଖ୍ୟା ବଢ଼ୁଛୁ, ଅଧିକ ଚାଷ ବି ଦରକାର ସେମାନଙ୍କ ଖାଦ୍ୟ ଯୋଗାଇବା ପାଇଁ। ତ ଖାଦ୍ୟ ଯୋଗାଇବା ପାଇଁ ଯେ ଚାଷ ଜମି ଦରକାର, ସେଥିରେ ପୁଣି ଜଳ ବି, ଜଳସେଚନ ବି ଆବଶ୍ୟକ। ବିନା ଜଳରେ କ'ଣ ଚାଷ ହେଇପାରିବ କି? ହେଇପାରିବନି। ଆଉ ବର୍ଷା ମଧ୍ୟ ଠିକ୍ ସମୟରେ ହେଉନି। ତାର କାରଣ ବି କହିବାକୁ ଗଲେ ପରୋକ୍ଷ ଭାବେ ଜନସଂଖ୍ୟା। ସେ ଲୋକ ସଂଖ୍ୟା ବଢ଼ୁଛି ବୋଲି ସେ ଜଙ୍ଗଲ କାଟିକି ବାସସ୍ଥାନ, ଶିଳ୍ପ, ବିଦ୍ୟାଳୟ, ଡାକ୍ତରଖାନା ବିଭିନ୍ନ ପ୍ରକାର ବନଉଛି। ବୁଝିହେଲା? ତ ବର୍ଷା କେମିତି ହେବ? ଆଉ ଶିଳ୍ପ ଓ ଘରୋଇ କାର୍ଯ୍ୟରେ ଅଧିକ ଜଳ ବ୍ୟବହାର କରାହେଉଛି। ଏ ଯେ ଶିଳ୍ପ ସଂସ୍ଥା ଗୁଡ଼ିକ ହେଲା, ଘରୋଇ କାର୍ଯ୍ୟ ଯେ ଘର ଏତେ ଗୁଡ଼ାକ ବନା ହେଉଛି, ବିଭିନ୍ନ ପ୍ରକାର ଗୃହ ବନା ହେଉଛି, ବଡ଼ ବଡ଼ ବିଲ୍ଡିଙ୍ଗସ୍ ବନା ହେଉଛି, ସେଠି ସବୁ ଜଳର ଅଧିକ ବ୍ୟବହାର କରାହେଉଛି। ସବୁ ତ ଆମେ ସେ ଭୂତଳ ଜଳରୁ ହିଁ ନେଇକି ବ୍ୟବହାର କରୁଛେ। ନଳକୂପ ଓ ଗଭୀର ନଳକୂପ ଦ୍ୱାରା ଅଧିକ ଜଳ ଉତ୍ତୋଳନ। ଆଉ ନଳକୂପରୁ ଗଭୀର ଜଳ, ଗଭୀର ନଳକୂପ ଦ୍ୱାରା ଏବେ ତ ସମସ୍ତେ ପୁରା ନିଜର ନିଜ ଘର ଘରକା ବନେଇ ଦେଉଛନ୍ତି। ତ ସେମାନେ କ'ଣ କରୁଛନ୍ତି? ମନ ଇଚ୍ଛା ବ୍ୟବହାର କରୁଛନ୍ତି, ହେଲା। ଆଉ ଭୂତଳ ଜଳ ଅତ୍ୟଧିକ ବ୍ୟବହାର ପରେ ଯଦି ଏଇଭଳି ଆମେ ବ୍ୟବହାର କରିବା, ତା'ର ପରିଣାମଟା ଆମ ଭବିଷ୍ୟତରେ କ'ଣ ହେବ? ଭଲ ହେବ ନା ଖରାପ ହେବ? ନିହାତି ଖରାପ ହେବ। ଯେମିତିକି ଭୂତଳ ଜଳସ୍ତର କମିଯାଏ ଓ ଜଳର ଅଭାବ ଦେଖାଯାଏ। ଯେହେତୁ ଭୂତଳ ଜଳଟା ହେଉଛି ଆମ ସମସ୍ତଙ୍କର, ମାନେ ସେଇଟା ହେଉଛି ଆବଶ୍ୟକତା ପୂର୍ଣ୍ଣ କରିବା, ସେ ଜଳକୁ ଆମେ ବ୍ୟବହାର କରୁ, ସେ ଜଳସ୍ତରଟା କମିଯିବ ଆଉ ଜଳର ଅଭାବ ଦେଖାହେବ। କାରଣ ସମୁଦ୍ର ଯେଉଁ ଲୁଣି ଜଳ ରହିଛି, ତାକୁ ଆମେ ବ୍ୟବହାର କରିପାରୁନୁ, ହେଲା। ହୁଏତ ଆମ ପୃଥିବୀକୁ ଜଳୀୟ ଗ୍ରହ କିମ୍ବା ନୀଳ ଗ୍ରହ ବୋଲି କୁହାଯାଏ, କିନ୍ତୁ ସେ ଏତେ ଯେ ଅଧିକାଂଶ ଜଳରେ ସେସବୁ ତ ଲୁଣି ଜଳ। ଲୁଣି ଜଳ କ'ଣ ଆମେ ବ୍ୟବହାର କରୁ କି? ନୁହେଁ ନା। ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ତ ବ୍ୟବହାର କରୁନୁ ନା। ସେମିତି କୃଷି କାର୍ଯ୍ୟରେ ପ୍ରଭାବିତ ହୁଏ। ଭୂତଳ ଜଳ ଯଦି ସରିଯିବ, ତାହେଲେ କୃଷି କାର୍ଯ୍ୟ ମଧ୍ୟ ପ୍ରଭାବିତ ହେବ। ଯେମିତିକି ବର୍ଷା ଋତୁ ପରେ ମଧ୍ୟ ଅଲଗା ଋତୁମାନଙ୍କରେ ମଧ୍ୟ ଚାଷ ହୁଏ, ହେଲା। ଯେମିତି ଆମର ରବି ଫସଲ, ଖରିଫ ଫସଲ ଏସବୁ ରହିଛି, ତ ଚାଷ ହୁଏ। ତ ଯେତେବେଳେ ଯଦି ଜଳ ନ ରହିବ, ତାହେଲେ ଚାଷ କେମିତି ହେବ? ଚାଷ କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହେବ, ପ୍ରଭାବିତ ହେବ। ଭବିଷ୍ୟତରେ ଜଳ ସଙ୍କଟ ଆଶଙ୍କା ରହିଛି, ହେଲା।
ତାହେଲେ ଆର ସମାଧାନ କ'ଣ ହେଇପାରିବ ନା, ଭୂତଳ ଜଳର ସୁନିୟନ୍ତ୍ରିତ ବ୍ୟବହାର, ଗୋଟେ ସୁନିୟନ୍ତ୍ରିତ ଭାବରେ ବ୍ୟବହାର କରିବା ଯେ ଯେତିକି ଦରକାର, ଯେଉଁ ସ୍ଥାନରେ ଦରକାର, ସେଇଟାକୁ ବୁଝି ବିଚାରିକି ଆମେ ବ୍ୟବହାର କରିବା ଦରକାର। ବର୍ଷା ଜଳକୁ ସଂଗ୍ରହ କରିବା ଦରକାର। ବର୍ଷା ଜଳକୁ ସଂଗ୍ରହ କରିକି ତାକୁ ଆମେ ବିଭିନ୍ନ ବଗିଚା କାର୍ଯ୍ୟରେ, ଘର ନିର୍ମାଣ କାର୍ଯ୍ୟରେ, ଏସବୁ କାର୍ଯ୍ୟରେ ଯେଉଁଠିକି ମାନେ ଅଧିକ ଅଧିକ ବିଶୁଦ୍ଧ ମାନେ ଜଳ ଦରକାର ନାହିଁ, ଅଧିକ ପିଓର ୱାଟର୍ ଦରକାର ନ ହେଇକି ମଧ୍ୟ ହେଇପାରିବ। ଯେମିତି ଘର କାର୍ଯ୍ୟ, ଗୋଟେ ଘର ତିଆରି ହେଉଛୁ, ସେଠି କ'ଣ ପୁରାପୁରି ଶୁଦ୍ଧ ଜଳ ହେଲେ ହେବ, ନହେଲେ ଏଇ ଯେ ଗାଡ଼ିଆ ପୋଖରୀ ଜଳ ସେଗୁଡ଼ା କ'ଣ ହେଇପାରିବନି? ହେଇପାରିବ। ସେ ଯେଉଁ ସିମେଣ୍ଟ ଗୋଳେଇବା, ଏ କରିବା, ସେଟା ସବୁ ସେଇ ଯେଉଁ ବର୍ଷା ଜଳ ସଂଗ୍ରହ କରି ରଖିଲେ ସେଇ କାର୍ଯ୍ୟ ଗୁଡ଼ାକ ହେଇପାରିବ। ଓ ଜଳ ସଂରକ୍ଷଣ କେମିତି କରିବା, ସେସବୁ ଚିନ୍ତା କରିବା। ଜଳ ସଂରକ୍ଷଣ କରିବା, ଜଳସେଚନରେ ଜଳ ସଞ୍ଚୟକାରୀ ପ୍ରଣାଳୀ ବ୍ୟବହାର କରିବା। ଜଳସେଚନ ଯେ କରିବା, ଗଛରେ ଜଳ ଦେବା, ଜଳ ସଞ୍ଚୟକାରୀ ପ୍ରଣାଳୀ ଯେମିତିକି ବୁନ୍ଦା ସିଞ୍ଚା, ଏଇସବୁ ପଦ୍ଧତି ଯେଉଁଗୁଡ଼ାକ, ସେହି ପ୍ରଣାଳୀକୁ ଆମେ ବ୍ୟବହାର କରିବା, ଯାହାଦ୍ୱାରା କି ଗଛ ମୂଳରେ ଜଳ ପଡ଼ିବ ଆଉ ଜଳ ଅଧିକ ନଷ୍ଟ ବି ହେବନି। ଯେତିକି ଦରକାର ସେତିକି ପଡ଼ିବ, ଗଛକୁ ବି ଜଳ ମିଳିଗଲା, ଆମ ଜଳ ବି ନଷ୍ଟ ହେବାରୁ ବଞ୍ଚିଗଲା। ଭୂତଳ ଜଳର ପୁନର୍ଭରଣ ବଢ଼ାଇବା। ଭୂତଳ ଜଳ କେମିତିକା ପୁଣି ଆଉ ଥରେ ଭରଣ ହେଇପାରିବ, ହେଲା, ସେଇ କଥା ଚିନ୍ତା କରିବା, ସେଇଟା ବଢ଼େଇବା, ବୁଝିହେଲା? ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖ, ସମ୍ବଳର ଦାୟିତ୍ୱପୂର୍ଣ୍ଣ ଓ ଯଥୋଚିତ ବ୍ୟବହାର କିପରି ହୋଇପାରିବ? ଏତେ ସବୁ ସମ୍ବଳ କଥା ଆମେ ପଢ଼ିଲେ, ଜଳ କଥା ପଢ଼ିଲେ, କିନ୍ତୁ ଲାଷ୍ଟ କଥା ସମ୍ବଳକୁ କେମିତି ଆମେ ନିଜ ଦାୟିତ୍ୱ ଭାବିକି ଗୋଟେ ଦାୟିତ୍ୱପୂର୍ଣ୍ଣ ଭାବରେ ଓ ଯଥୋଚିତ ବ୍ୟବହାର କେମିତି ଆମେ କରିପାରିବା। ସମ୍ବଳର ଅତ୍ୟଧିକ ବ୍ୟବହାର ଫଳରେ ପରିବେଶର ଭାରସାମ୍ୟ ନଷ୍ଟ ହୁଏ। ହେଲା, ଆମେ ମନ ଇଚ୍ଛା ଯଦି ବ୍ୟବହାର କରିବା, ସବୁ ପଦାର୍ଥର ଅଭାବ ଦେଖାହେବ ଓ ପରିବେଶର ଭାରସାମ୍ୟ ନଷ୍ଟ ହେବ। ଯେହେତୁ ପରିବେଶରେ ଜୀବ ନିର୍ଜୀବ ଉଭୟ ଉପାଦାନ ରହିଛନ୍ତି, ଉଭୟ ପରସ୍ପର ସହିତ ନିର୍ଭରଶୀଳ। ତ ଅତ୍ୟଧିକ ଶିଳ୍ପ ପ୍ରତିଷ୍ଠା ଫଳରେ ପ୍ରାକୃତିକ ପରିବେଶର କ୍ଷତି ହୋଇଥାଏ। ଅଧିକ ଯଦି ଶିଳ୍ପ ପ୍ରତିଷ୍ଠା ଆମେ କରିଦେଲେ, ତା ଫଳରେ କ'ଣ ହେବ? ପ୍ରାକୃତିକ ପରିବେଶ ଗୁଡ଼ାକ କ୍ଷତି ହେବ। ଯେମିତିକି ଶିଳ୍ପରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ହେଲା, ଏଗୁଡ଼ାକ ସବୁ, ଆଉ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ାକ, ତା ସହିତ ଜଙ୍ଗଲ କାଟିକି ଶିଳ୍ପ ପ୍ରତିଷ୍ଠା କରିବା, ଏଇଭଳିଆ ସବୁ ପ୍ରାକୃତିକ ପରିବେଶ କ୍ଷତି ହୁଏ। ତେଣୁ ସମ୍ବଳର ଅପଚୟ ନ କରି ସୁନିୟନ୍ତ୍ରିତ ଦାୟିତ୍ୱପୂର୍ଣ୍ଣ ଭାବେ ବ୍ୟବହାର କରିବା ଉଚିତ। ହେଲା, ସେଥିପାଇଁ କେତେକ ପଦକ୍ଷେପ ନେଇପାରିବା, ଯେପରିକି ସମ୍ବଳର ଅପଚୟକୁ ରୋକିବା। ହେଲା, ବିନା ମାନେ ଆବଶ୍ୟକତା ନଥିବ ଯେଉଁଗୁଡ଼ା, ଆମେ ସେଇଟା ବ୍ୟବହାର କରିବାନି, ଆବଶ୍ୟକତା ଠାରୁ ଅଧିକ ଆମେ ବ୍ୟବହାର କରିବାନି। ଯଥା ସମ୍ଭବ ବିକଳ୍ପ ସମ୍ବଳ ବ୍ୟବହାର କରିବା, ଯେପରିକି ବିଦ୍ୟୁତ ପାଇଁ ସୌରଶକ୍ତିର ବ୍ୟବହାର, ଏହା ନବୀକରଣ ଯୋଗ୍ୟ ସମ୍ବଳ ମଧ୍ୟ ଅଟେ। ଯଥା ମାନେ ଆମେ ବିକଳ୍ପ ଯେ ୟା ବଦଳରେ ଏଇଟା ହେଲେ ଆମ କାମଟା ହେଇଯାଇପାରିବ, ବୁଝିହେଲା ତ? ସେଇଭଳିଆ ଯେମିତି ଆମେ ବିଦ୍ୟୁତ ଉତ୍ପାଦନ କରୁ ଜଳରୁ, ଜଳ ବିଦ୍ୟୁତ ବଦଳରେ ଆମେ ତ ସୌରଶକ୍ତିରୁ ବି କରିପାରିବା। ସେଇଟା ତ ପୁରା ଆମକୁ ଅସୀମିତ ମାତ୍ରା ମିଳିବ। ସବୁଦିନ ତ ଆମେ ସୂର୍ଯ୍ୟଦେବଙ୍କୁ ଦେଖୁଛେ, ତାଙ୍କ କିରଣ ପାଉଛେ। ସେଇଠି ସୌରଶକ୍ତିରୁ ଆମେ ବ୍ୟବହାର କରିକି ବିଦ୍ୟୁତ ଉତ୍ପାଦନ କରିପାରିବା, ଆଉ ସେଇଟା ନବୀକରଣ ଯୋଗ୍ୟ ସମ୍ବଳ ମଧ୍ୟ। ସେମିତି ପୁନଃ ବ୍ୟବହାର ଓ ପୁନଃଚକ୍ରଣକୁ ପ୍ରୋତ୍ସାହନ ଦେବା। ପୁଣି ଆଉ ଥରେ ରିସାଇକେଲ୍ କରିବା, ପୁଣି ଆଉ ଥରେ ବ୍ୟବହାର କରିପାରିବା, ତାକୁ ଆମେ ପ୍ରୋତ୍ସାହନ କରିବା। ନୁହେଁ ଯେ ଗୋଟେ ଜିନିଷ ଥରେ ବ୍ୟବହାର ହେଲା, ଆଉ ଥରେ ବ୍ୟବହାର ହେଇପାରିବ କି ନାହିଁ, ପୁନଃଚକ୍ରଣ ହେଇପାରିବ କି ନାହିଁ, ନ ତାକୁ ତର୍ଜମା ନ କରିକି ତାକୁ ଆମେ କ'ଣ କରୁ? ଫୋପାଡ଼ି ଦେଉ। ଯାହାଫଳରେ କ'ଣ ହୁଏ? ସେ ଜିନିଷ ତ ନଷ୍ଟ ହୁଏ, ଅଳିଆ ଆବର୍ଜନା ମଧ୍ୟ ବଢ଼େ, ଏମିତି ବିଭିନ୍ନ ସମସ୍ୟା ଦେଖାଯାଏ। ସେମିତି ଆବଶ୍ୟକତା ଅନୁଯାୟୀ ସୀମିତ ବ୍ୟବହାର, ଯେତିକି ଆବଶ୍ୟକତା ଥିବ ସେତିକି ଓ ସୀମିତ ଭାବରେ ବ୍ୟବହାର କରିବା। ମନ ଇଚ୍ଛା ନୁହେଁ, ଏଇ ଜିନିଷ ମିଳିଯାଉଛି ବୋଲି ଆମେ ମନ ଇଚ୍ଛା ବ୍ୟବହାର କରିବା ନା। ଭବିଷ୍ୟତ ପିଢ଼ି ପାଇଁ ସମ୍ବଳ ସଂରକ୍ଷଣ କରିବା, ଯେଉଁଟାକି ସବୁଠାରୁ ମାନେ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଆମ ପିଢ଼ିରେ ଆମେ ବ୍ୟବହାର କରୁଛେ, ଆମ ଭବିଷ୍ୟତ ପିଢ଼ି କଥା ବି ଚିନ୍ତା କରିବା, ନହେଲେ ସେମାନେ ସଙ୍କଟର ଅବସ୍ଥାକୁ ଆସିଯିବେ। ଠିକ୍ କଥା ନାହିଁ? ନିଜର ଭବିଷ୍ୟତ କଥା ବି ଚିନ୍ତା କରିକି ଆମେ ସମ୍ବଳକୁ ବ୍ୟବହାର କରିବା। ଠିକ୍ ଅଛି। ତ ପିଲାମାନେ, ଏତିକି ଏହାର ନୋଟ୍ସ ଥିଲା, ମୁଁ କମ୍ପ୍ଲିଟ୍ କରିଦେଲି ବିଷୟଟିକୁ। ଆଶା କରୁଛି ତୁମେ ବିଷୟଟିକୁ ପୁରା ଭଲ ଭାବରେ ବୁଝିପାରିଥିବ। ଆଉ ଯଦି କିଛି ଡାଉଟ୍ ରହିଛି କିମ୍ବା ଆଉ କିଛି କ୍ୱେଶ୍ଚନ୍ ରିଲେଟେଡ଼୍ ତୁମର କିଛି ବୁଝିବାର ରହିଛି, ତାହେଲେ ତୁମେ କମେଣ୍ଟରେ ଜଣାଇବ। ଠିକ୍ ଅଛି, ଧନ୍ୟବାଦ।